ଯେଉଁଠିକି ଭାଷା ଭିତ୍ତିକ 1936 ମସିହା ଏପ୍ରିଲ 1 ତାରିଖ ଦିନ ଯେଉଁ ଗଠନ ହୋଇଥିଲା, ମହାମହିଷମାନେ ତାଙ୍କର ପ୍ରଚେଷ୍ଟା, ତାଙ୍କର ଉଦ୍ଦେଶ୍ୟରେ, ତାଙ୍କର ଯେଉଁ ଉଦ୍ୟମ ଥିଲା, ତେଣୁ ନିଶ୍ଚିତ ଭାବେ ଓଡ଼ିଶାରେ ବହୁତ ମହାମାନ୍ୟ ବ୍ୟକ୍ତିବିଶେଷ ତାକୁ ଗଠନ କରିଥିଲେ ଓଡ଼ିଶା ପ୍ରଦେଶକୁ ଏବଂ ସେଇଠୁ ଆମର ଓଡ଼ିଆ ସଂସ୍କୃତି ପରମ୍ପରା ବଜାୟ ରଖିଛି। ତେଣୁ ଆଜି ଏ ପବିତ୍ର ଦିନରେ ସମସ୍ତ ଜନସାଧାରଣ, ଓଡ଼ିଶାବାସୀ ଏବଂ ଜିଲ୍ଲାବାସୀ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ସାର୍, ମୋ ଜିଲ୍ଲା ଆଉ ରାଜ୍ୟବାସୀଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। 88ତମ ଓଡ଼ିଶା ଦିବସରେ ଆଜି ଆମେ ପାଳନ କରୁଛେ ଏବଂ ଏ ଯେଉଁ ଓଡ଼ିଶା ଗଠନ ହେବା ପୂର୍ବରୁ ଯେଉଁ ପ୍ରୟାସ କରୁଥିଲେ ମହାପୁରୁଷମାନେ, ତାଙ୍କମାନଙ୍କୁ ମନେ ପକାଇବା ଏବଂ ପାରଳା ମହାରାଜାଙ୍କର ଏ ଯେଉଁ ଓଡ଼ିଶା ଫର୍ମେସନ୍ରେ ବହୁତ ତାଙ୍କର ଅବଦାନ ଥିଲା ଏବଂ ଓଡ଼ିଆ ଭିତ୍ତିଭୂମିକ ରାଜ୍ୟ ହେବା ପାଇଁ ଯେଉଁମାନେ ପ୍ରୟାସ କରୁଥିଲେ, ସେତେବେଳେ ସେମାନେ 1936ରେ ଯେତେବେଳେ ଓଡ଼ିଶା ଫର୍ମେସନ୍ ହେଲା, ସେତେବେଳେ ଭାଷା ଭିତ୍ତିକ ରାଜ୍ୟ ଗୋଟେ ଓଡ଼ିଶା ପରିଣତ ହେଲା। ସେ ଦିଗରେ ବହୁତ ଲୋକ ପରିଶ୍ରମ କରୁଥିଲେ, ତାଙ୍କର ଅବଦାନ ଥିଲା। ସମସ୍ତଙ୍କୁ ମୁଁ ଆଜି ମୋର କୃତଜ୍ଞତା ଜ୍ଞାପନ କରୁଛି ଏବଂ ଓଡ଼ିଶାବାସୀ ସମସ୍ତଙ୍କୁ ମୋର ଶୁଭେଚ୍ଛା ଦେଉଛି।